ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ସେଇ ଖବର ଯେ ରାଜନୀତି ସରିଛି, 2014ରୁ ପଞ୍ଚାୟତ ନିର୍ବାଚନ ସରିଛି ସତ, ହେଲେ ବାଦ ବିବାଦ ଏପର୍ଯ୍ୟନ୍ତ ପିଛା ଛାଡୁନି। ପାଟକୁରା ନିର୍ବାଚନ ମଣ୍ଡଳୀରେ ବେଦପ୍ରକାଶ ଅଗ୍ରୱାଲା ଏବଂ ତାଙ୍କ ସହିତ ଯେ ପୂର୍ବରୁ ଅନେକ ଦିନ ଧରି ରାଜନୀତି କରି ଆସୁଥିଲେ ବର୍ତ୍ତମାନର ବ୍ଲକ ଅଧ୍ୟକ୍ଷ ସରୋଜକାନ୍ତ ସାହୁ, ଉଭୟଙ୍କ ମଧ୍ୟରେ ଲାଗି ରହିଛି ଛକା ପଞ୍ଝା। ଏହା ଭିତରେ ମାଷ୍ଟର ମାଇଣ୍ଡର ରିମୋଟ କଣ୍ଟ୍ରୋଲ କରୁଛନ୍ତି ତୃତୀୟ ମହଲାରୁ ଥାଇ ଅତନୁ ସବ୍ୟସାଚୀ ନାୟକ, ଯାହାଙ୍କର ନାଁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତ ଏଭଳି ଘଟଣା ଗତ ଶନିବାର ଦିନ ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲାଙ୍କର 13 ନମ୍ବର ଜୋନରେ ଏକ ପଦଯାତ୍ରା ହେଉଥିବା ବେଳେ ସବୁକିଛି ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। ହେଲେ ତାଙ୍କର ଯେଉଁ ଫଳକ ଉଦ୍ଘାଟନ ଥିଲା, ଯେଉଁ ଶିଳାନ୍ୟାସ ଥିଲା ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ବେଲାରପୁର କଂସାରୀପାଟଣା ପର୍ଯ୍ୟନ୍ତ ଏକ ଶିଳାନ୍ୟାସର ଉଦ୍ଘାଟନ ଥିଲା। ଏହି ଶିଳାନ୍ୟାସ ନିର୍ମାଣ ହେବାର ପୂର୍ବଦିନ ରାତିରେ ଘଟିଗଲା ଏକ ଅଭାବନୀୟ ଘଟଣା, ଯେଉଁ ଘଟଣାକୁ ନେଇ ପୁରା ଦେଖାଦେଲା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ବେଶ କିଛି ସମୟ ଉତ୍ତେଜନାମୂଳକ ପରିସ୍ଥିତି। ଘଟଣାସ୍ଥଳରେ ଆସି ପହଞ୍ଚିଲା ଡେରାବିଶ ପୋଲିସ। ରାତି 11ଟାରେ ଘଟିଥିଲା ଏହି ଘଟଣା ଯେ ଯେଉଁ ଅଭିଯୋଗ ହୋଇଛି ଡେରାବିଶ ଥାନାରେ ଅଭିଯୋଗ ଆଣିଛନ୍ତି ବାସୁଦେବ ଦାସ। ଏହି ଅଭିଯୋଗ ଥିଲା ଯେ ସେ ଏହି ଫଳକ ନିର୍ମାଣ କରୁଥିଲା ବେଳେ ସ୍ଥାନୀୟ ସରପଞ୍ଚ ହରିବୋଲ ପଣ୍ଡା ଏବଂ ତାଙ୍କର କିଛି ସହଯୋଗୀ ଏହି ଫଳକକୁ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ ଏବଂ ଏହି ଉଦ୍ୟମ କରୁଥିଲା ବେଳେ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା ଏବଂ ଏହାପରେ ହାତାହାତି, ଏମିତିକି ସୃଷ୍ଟି ହୋଇଥିଲା ଭୟଙ୍କର ପରିସ୍ଥିତି। ଉଭୟ ଉଭୟଙ୍କୁ ମାଡ଼ ମାରିବା ସହିତ ପରସ୍ପର ମଧ୍ୟରେ ସଂଘର୍ଷ ହୋଇଥିଲା, ଯେଉଁ ଘଟଣା ସ୍ଥାନୀୟ ଅଞ୍ଚଳରେ ବ୍ୟାପିବା ପରେ ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ଘଟଣାକୁ ନେଇ ଚର୍ଚ୍ଚା। ତ ସେତେବେଳକୁ ପୁନର୍ବାର ନିର୍ମାଣ ସରିଥିଲା ଫଳକ, ହେଲେ ଫଳକ ଭଙ୍ଗା ଯାଇଥିଲା ନା ଫଳକକୁ ଭାଙ୍ଗି ଦିଆଯାଇଥିଲା, ଏ ଘଟଣା ଏବେ ସାମ୍ନାକୁ ଆସିବା ନିହାତି ଆବଶ୍ୟକ ହୋଇଥିଲା ବେଳେ ନିଜ ନାଁ ଏବଂ ନିଜର ଚିତ୍ରକୁ ପ୍ରଚ୍ଛଦ ପଟରେ ରଖି ଜଣେ ସେଇ ବ୍ଲକ ବା ଜଣେ ବିଜେଡିର ବା ବିଧାୟକଙ୍କର ଯେ ରହିଛନ୍ତି ପ୍ରତିଦ୍ୱନ୍ଦ୍ୱୀ, ସେ ରଖିଛନ୍ତି ସୂଚନା ଯେ ଫଳକ ଭଙ୍ଗା ଯାଇନଥିଲା, ଯେ ଫଳକକୁ ଭାଙ୍ଗି ଦିଆଯାଇ ଏମାନଙ୍କ ନାଁରେ ଅଭିଯୋଗ ହୋଇଛି। ତ ଏଇ ଅଭିଯୋଗ କେତେ ସତ କେତେ ମିଛ ତାହା ତ ତଦନ୍ତ କରୁଛି ଡେରାବିଶ ପୋଲିସ। ହେଲେ ବିଧାୟକଙ୍କର ବାରମ୍ବାର ଏଭଳି ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେଉଁଠାରେ ଶିଳାନ୍ୟାସ କରାଯାଉଛି ବା ଫଳକ ନିର୍ମାଣ କରାଯାଉଛି, ତାର ଶିଳାନ୍ୟାସର ପୂର୍ବ ଦିନ ଏହି ଶିଳାନ୍ୟାସକୁ ଭାଙ୍ଗି ଦିଆଯାଉଛି। ତ ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଲୋକେ ଏଠି ଦଳକୁ ବିରୋଧ କରୁଛନ୍ତି ନା ଏଠି ନେତାଙ୍କୁ ବିରୋଧ କରୁଛନ୍ତି, ତାହା ଏବେ ବଡ ପ୍ରସଙ୍ଗ ପାଲଟିଛି। ଯେଉଁ ପ୍ରସଙ୍ଗ ଆଜି ଆମେ ରଖିଛୁ ଯେ ବିଜେଡି ଦଳର କନ୍ଦଳ ପଦାରେ ପଡ଼ିଲା, ଯେ ଦଳକୁ ଭରସା କରୁଛନ୍ତି ଲୋକେ ନା ନେତାଙ୍କୁ ଭରସା କରୁଛନ୍ତି ଲୋକେ, ବିରୋଧ କାହାକୁ କରୁଛନ୍ତି, ଦଳକୁ ନା ନେତାଙ୍କୁ? ତ ଏଇ ପ୍ରସଙ୍ଗ ଭଲ ଭାବେ କହି ରଖୁଛୁ, ମନେ ରଖନ୍ତୁ ଯେ ପ୍ରସଙ୍ଗର ନାଁ ରହିଲା ପ୍ରତିଜ୍ଞା ଟିଭିର ଆଜିର ସବୁଠୁ ବଡ ପ୍ରସଙ୍ଗ ଯେ ସାଧାରଣ ଜନତା ବା ସାଧାରଣ ଭୋଟର କାହାକୁ କରୁଛନ୍ତି ବିରୋଧ, ଦଳକୁ ନା ନେତାକୁ, ଯାହାକୁ ନେଇ ସୃଷ୍ଟି ହୋଇଛି ଅନେକ ବାଦ ବିବାଦ ଏବଂ ହାତବାନ୍ଧି ବସିଛି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ। ଏଇଥିପାଇଁ ଯେ କି ଏଥିରେ କେବଳ ସରକାରୀ ବା ଶାସକ ଦଳର ନେତାଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ଏମିତିକି ସୂଚନା ଆସୁଛି ଏବଂ ଚର୍ଚ୍ଚା ବି ହେଉଛି ବେଦପ୍ରକାଶ ଅଗ୍ରୱାଲା ପାଟକୁରା ବିଧାୟକ, ଯିଏକି ରାଜନୀତି ମଇଦାନର ଜଣେ ମାଇଲ ଖୁଣ୍ଟ, ରାଜନୀତି ମଇଦାନର ଯେ ଚାଣକ୍ୟ, ଯାହାଙ୍କର ଭୀଷ୍ମମୟ, ଯାହାଙ୍କୁ ରାଜନୀତି ପଶାପାଲି ଖେଳରେ ବହୁ ଆଗରେ ଦେଖିବାକୁ ମିଳେ, ଯେ ଅନେକ ବାର ବିଧାୟକ ପଦରେ ଜିତିଛନ୍ତି ଏବଂ ମନ୍ତ୍ରୀ ପଦବୀ ପାଇଛନ୍ତି। ସେ ପରିସ୍ଥିତିରେ ତାଙ୍କ ସହିତ ଚ୍ୟାଲେଞ୍ଜକୁ ଆସିଛନ୍ତି ତୃତୀୟ ମହଲାର ଦାୟିତ୍ୱରେ ଥିବା ଏବେ ନବୀନ ସରକାରଙ୍କର ମୁଖପାତ୍ର ସାଜିଥିବା ଅତନୁ ସବ୍ୟସାଚୀ ନାୟକ, ଯିଏକି ଏହି ଘଟଣା ସହିତ ସମ୍ପୃକ୍ତି ରଖିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ପୋଲିସ ଉପରେ ଚାପ ପଡୁଛି ବୋଲି ବିଭିନ୍ନ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ପୋଲିସ ଉପରେ ଚାପ କାହିଁକି? ଘଟଣା ଘଟିଛି, ଅଭିଯୋଗ ବି ହୋଇଛି, ତ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ ବି କରିଛି। ତ ତଦନ୍ତ ପ୍ରକ୍ରିୟାରେ ଯେଉଁମାନଙ୍କ ନାଁ ସାମ୍ନାକୁ ଆସିବ ବା ଯେଉଁମାନେ ଘଟଣା ସହିତ ସମ୍ପୃକ୍ତ ରଖିଛନ୍ତି ସେମାନଙ୍କୁ ଗିରଫ କରିବା ଏବେ ଡେରାବିଶ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କାରଣ ଏଇଥିପାଇଁ ଯେ ଉଭୟ ଗୋଷ୍ଠୀ ହେଉଛନ୍ତି ଶାସକ ଦଳର ବା ବିଜେଡି ଦଳର। ତେଣୁ ଅତନୁ ବାବୁଙ୍କର ବା ଅତନୁ ସବ୍ୟସାଚୀ ନାୟକଙ୍କର ଡେରାବିଶ ବ୍ଲକ ଅଧ୍ୟକ୍ଷ ସରୋଜକାନ୍ତ ସାହୁଙ୍କ ସହିତ ରହିଛି ଅତି ନିବିଡ଼ ସମ୍ପର୍କ, ଯାହା ଅନେକବାର ଦେଖିବାକୁ ମିଳିଥିଲା। ଏବଂ ଯେତେବେଳେ ବିଧାୟକ ବେଦପ୍ରକାଶ ଅଗ୍ରୱାଲାଙ୍କ ସହିତ ସରୋଜକାନ୍ତ ସାହୁ ବହୁବାର ବା ଦୀର୍ଘ ଦିନ ଧରି ରାଜନୀତି କରି ଆସିଛନ୍ତି ଏବଂ 2014ରେ ନିର୍ବାଚନ ପୂର୍ବରୁ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା ଏବଂ ଦୁଇ ଫାଳ ହୋଇଯାଇଥିଲା ଡେରାବିଶ ବିଜେଡି। ଅପରପକ୍ଷରେ ସରୋଜକାନ୍ତ ସାହୁ ରଘୁଦେଇପୁର ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇ ଡେରାବିଶ ବ୍ଲକର ଅଧ୍ୟକ୍ଷ ପଦ ହାତାଇବା ପରେ ଆହୁରି ବିବାଦ ବଢ଼ିଥିଲା। ଉଭୟଙ୍କ ମଧ୍ୟରେ ଚାଲିଥିଲା ବେଶ କିଛି ଦିନ ଧରି ଛକା ପଞ୍ଝା। ହେଲେ ଦିନକୁ ଦିନ ଏହା ଉଗ୍ର ରୂପ ନେଉଛି, ଯାହା ଦେଖିବାକୁ ମିଳିଛି ଗତ ଶନିବାର ଦିନ। ତ ଏହି ଘଟଣା ବା ଏହି ଫଳକ ଭଙ୍ଗା ଘଟଣାକୁ ନେଇ ଡେରାବିଶ ଥାନାରେ ହୋଇଛି ଏକ ସଙ୍ଗୀନ ଅଭିଯୋଗ। ସେ ପୁଣି ଅଭିଯୋଗ ଆସିଛି ଖୋଦ୍ ରଘୁଦେଇପୁର ସରପଞ୍ଚଙ୍କ ନାମରେ ଏବଂ ସରପଞ୍ଚଙ୍କ ସମେତ ଆଉ କିଛି ସହଯୋଗୀଙ୍କ ନାମରେ। ତ ଏହି ଅଭିଯୋଗ ହେଲା ପରେ ଟେନସନରେ ପଡ଼ିଛି ପୋଲିସ, ସସ୍ପେନ୍ସକୁ ଆସିଛନ୍ତି ନେତା। ତ ପୋଲିସ ଟେନସନରେ ଥିଲାବେଳେ ଏବେ ନେତା ଅଛନ୍ତି ସସ୍ପେନ୍ସରେ। କିଏ କାହାକୁ ସାହାଯ୍ୟ କରୁଛି, କାହା ପଛରେ କିଏ, କାହା ଛତ୍ର ଛାୟା ତଳେ କିଏ ରହୁଛି, ତାହା ମଧ୍ୟ ସାମ୍ନାକୁ ଆସୁଛି। ଯାହା ଆମେ କାଲି ପ୍ରତିକ୍ରିୟା ଖୋଜିଥିଲୁ ଥାନା ଅଧିକାରୀଙ୍କର, ଡେରାବିଶ ଥାନା ଅଧିକାରୀ ସୁଧୀର ସାହୁଙ୍କର, ହେଲେ ପ୍ରତିକ୍ରିୟା ମିଳିନଥିଲା ସତ। ହେଲେ ଘଟଣାର ଯିଏ ଆଇଓ ଥିଲେ ଶ୍ରୀଯୁକ୍ତ ଖଟୁଆ ବାବୁ, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ସବୁକିଛି ତଥ୍ୟ ସଂଗ୍ରହ କରିଥିଲୁ ଯେ ଘଟଣା କଣ ଥିଲା ଏବଂ ଘଟଣା ଉପରେ ତଦନ୍ତ ପ୍ରକ୍ରିୟା କେଉଁଠି ପହଞ୍ଚିଥିଲା। ତ ଖଟୁଆ ପ୍ରତିକ୍ରିୟା ଯଦିଓ କ୍ୟାମେରା ସମ୍ମୁଖରେ ନ ରଖିଥିଲେ ବା ନିଜର ପ୍ରତିକ୍ରିୟା ନ ରଖିଥିଲେ, ଯେହେତୁ ବରିଷ୍ଠ ଅଧିକାରୀଙ୍କର ଅନୁମତି ମିଳିନଥିଲା, ସେତେବେଳେ ସେ ସମ୍ୟକ ସୂଚନା ମଧ୍ୟ ଦେଇଥିଲେ ଯେ ଏଭଳି ଅଭିଯୋଗ ହୋଇଛି, ଯେଉଁ ଅଭିଯୋଗକୁ ଭିତ୍ତି କରି ଏବେ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ତ ଏହି ତଦନ୍ତ ପ୍ରକ୍ରିୟାରେ କେଉଁମାନେ ଛନ୍ଦି ହୋଇଛନ୍ତି ବା ଏହି ତଦନ୍ତ ପ୍ରକ୍ରିୟାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି। ବାସୁଦେବ ଦାସ ଯିଏକି ବିଧାୟକଙ୍କର ସମର୍ଥକ ଥିଲେ ଏବଂ ଏହି ଫଳକ ନିର୍ମାଣ ଦାୟିତ୍ୱରେ ଥିଲେ ଏବଂ ଫଳକ ଭାଙ୍ଗିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ନାଁରେ ଏବଂ ସେହି ଅଭିଯୋଗ ରହିଛି ଅନେକ ସଙ୍ଗୀନ। 149/18ରେ ଏହି ଅଭିଯୋଗକୁ ଡେରାବିଶ ପୋଲିସ ମାମଲା ରୁଜୁ କରିବା ସହ ଦଫା 341, 323, 325, 379, 34 ଆଇପିସି ଦଫାରେ ମାମଲା ରୁଜୁ କରିବା ସହ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା ବେଳେ ଏହାର କାଉଣ୍ଟର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ସରପଞ୍ଚ ହରିବୋଲ ପଣ୍ଡା। ଏହି କାଉଣ୍ଟର ଅଭିଯୋଗରେ ପୋଲିସ ମଧ୍ୟ ଏହି କାଉଣ୍ଟର ଅଭିଯୋଗକୁ ମାମଲା ରୁଜୁ କରିଛି 150/18ରେ ଏବଂ ଦଫା 294, 323, 506, 379, 34 ଆଇପିସି ଦଫା। ତ ଏହି ଦଫାକୁ ନେଇ ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା ବେଳେ ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିସାରିଛି। ଏହି ଦୁଇ ଜଣ ବ୍ୟକ୍ତି ପ୍ରଶାନ୍ତ ସାହୁ ଏବଂ ତାଙ୍କ ସହିତ ରହିଛନ୍ତି ବାବୁଲି ମହାନ୍ତି, ଯାହାଙ୍କୁ ନେଇ ଚର୍ଚ୍ଚା ହେଉଛି ଯେ ଏ କେଉଁ ଦଳର। ତ ଏଠୁ ସ୍ପଷ୍ଟ ହେଉଛି ଯେ ବିଧାୟକଙ୍କର ଏଠି ଦମଦମା ଜୋର ରହିଛି, କାରଣ ଏଇଥିପାଇଁ ଯେ ବିଧାୟକଙ୍କ କବ୍ଜାରେ ରହିଛି ଡେରାବିଶ ଥାନା, ବିଧାୟକଙ୍କ କବ୍ଜାରେ ରହିଛି ଡେରାବିଶ ଥାନା କର୍ମଚାରୀ। ତ ବିଧାୟକଙ୍କର ହୁଏତ ଏଠି ଚାପ ପଡୁଥାଏ ବୋଲି ଅନେକ ମହଲରେ ଚର୍ଚ୍ଚା ହେଉଥିଲା ବେଳେ ଏବେ କିନ୍ତୁ ମୁହଁ ଖୋଲୁନାହାନ୍ତି ସେଇ ବ୍ଲକ ଅଧ୍ୟକ୍ଷ, ଯାହାଙ୍କୁ ଭରସା କରି, ଯାହାଙ୍କ ଉପରେ ନିର୍ଭର କରି ହୁଏତ ଏଭଳି କାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତ ତାଙ୍କର ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ ଏଠି ସହଯୋଗର ହାତ ବଢ଼ାଇବା ପାଇଁ। ହେଲେ ବାସ୍ତବରେ ଅତନୁ ସବ୍ୟସାଚୀ ନାୟକଙ୍କର ଯେହେତୁ ଘନିଷ୍ଠ ବନ୍ଧୁ, ଘନିଷ୍ଠ ସମ୍ପର୍କ ରହିଛି, ତ ଏଠି ଦେଖିବାର ବାକି କାହା ପଲା କେତେ ଭାରି, ପୋଲିସ କାହାକୁ ବାନ୍ଧୁଛି, କାହାକୁ ଛାଡୁଛି। ଗୋଟେ ପଟେ ତୃତୀୟ ମହଲାର ଚାପରେ ନା ପାଟକୁରା ବିଧାନସଭାର ବିଧାୟକ ବେଦପ୍ରକାଶ ଅଗ୍ରୱାଲାଙ୍କ ଚାପରେ। ତ ପୋଲିସ ଉପରେ ଚାପ ପଡୁଛି ନିଶ୍ଚିତ, ହେଲେ ପୋଲିସ ଘଣ୍ଟ ଘୋଡାଉଛି ନା ଚାପ ପଡୁନାହିଁ। ହେଲେ ସେମିତି କିଛି ତଥ୍ୟ ଯେତେବେଳେ ଆମେ ପୋଲିସର ପ୍ରତିକ୍ରିୟା ଖୋଜିଥିଲୁ ବା ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ଖୋଜିଥିଲୁ, ସେ ପ୍ରତିଜ୍ଞା ଟିଭିକୁ ପ୍ରତିକ୍ରିୟା ଦେବା ପାଇଁ ଆଭଏଡ କରିଥିଲେ ଏବଂ ଘଟଣାସ୍ଥଳରୁ ଚାଲି ଯାଇଥିଲେ, ଯେଉଁ ପ୍ରତିକ୍ରିୟା ଆମେ ପାଇପାରିନଥିଲୁ। ହୁଏତ ଯେ କେସ୍ର ଆଇଓ ଥିଲେ ଶ୍ରୀଯୁକ୍ତ ଖଟୁଆ ବାବୁ, ତାଙ୍କୁ ପ୍ରତିକ୍ରିୟା ମଧ୍ୟ ମାଗିଥିଲୁ, ସେ ମଧ୍ୟ ପ୍ରତିକ୍ରିୟା ଦେବାକୁ ଯେତେବେଳେ ମନା କରିଥିଲେ ଏବଂ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନଥିଲେ, ସେତେବେଳେ ଆମେ ବାଧ୍ୟ ହୋଇ କରିଥିଲୁ ଷ୍ଟିଙ୍ଗ ଅପରେସନ। ସାମ୍ନାକୁ ଆସିଥିଲା ଅନେକ ତଥ୍ୟ, ସିଧାସଳଖ ସେଇ କଥା ହିଁ ଖଟୁଆ ବାବୁ କହିଥିଲେ ବା କେସ୍ର ଯିଏ ଆଇଓ, ଯିଏ ତଦନ୍ତକାରୀ ଅଫିସର ରହିଛନ୍ତି, ସେ କହିଥିଲେ ଯେ ଏଥିରେ ରାଜନୈତିକ ଖେଳ ଚାଲିଛି, ଗୋଟେ ପଟେ ବିଧାୟକଙ୍କର, ଅନ୍ୟପଟେ ବ୍ଲକ ଅଧ୍ୟକ୍ଷଙ୍କର। ହେଲେ ଏଠି ଉଠି ନଥିଲା ଅତନୁ ସବ୍ୟସାଚୀଙ୍କର ନାଁ, ଏଇଥିପାଇଁ ଯେ ଏ ଅତନୁ ସବ୍ୟସାଚୀ ନାୟକ ତୃତୀୟ ମହଲାରୁ ରହି ଯେହେତୁ ରିମୋଟ କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ନାଁ ଏଠି ସାମ୍ନାକୁ ଏଇଥିପାଇଁ ଆସୁନି ଯେ ସାମ୍ନା ପଟରେ ରହିଛନ୍ତି ବ୍ଲକ ଅଧ୍ୟକ୍ଷ ସରୋଜକାନ୍ତ ସାହୁ। ତ ଏଠି ଉଭୟ ପକ୍ଷରେ ସ୍ପଷ୍ଟ ହୋଇଯାଇଛି ଯେ ଏଠି ଚାଲିଛି ରାଜନୈତିକ ଲଢ଼େଇ, ହେଲେ ବଳି ପଡୁଛନ୍ତି ସାଧାରଣ ଯୁବକ।
ସାଧାରଣ ଯୁବକମାନେ, ଯେଉଁମାନେ ଭୋଟର, ଯେଉଁମାନେ ନେତା, ସେମାନେ ସେମାନଙ୍କ ଗାଦିରେ ସୁରକ୍ଷିତ ଅଛନ୍ତି। ହେଲେ ଗାଁ ଗହଳିର ଏଇ ଅସହାୟ ଯୁବକମାନଙ୍କୁ କିଭଳି ନିଜ ଫାଇଦା ମାରିବା ପାଇଁ ନିଜ କାମରେ ଲଗାଇ ଫାଇଦା ମାରୁଛନ୍ତି, ତାହା ଏବେ ସ୍ପଷ୍ଟ ହୋଇଯାଇଛି। ଏଇଥିପାଇଁ ଯେ ଯେତେବେଳେ ବର୍ତ୍ତମାନ ଦୁଇ ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ କିଛି ବ୍ୟକ୍ତିଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି, ଯାହାକୁ ଧରିବା ପାଇଁ ପୋଲିସ ଏବେ ତନାଘନା ଚଢ଼ାଉ ଆରମ୍ଭ କରିଛି ବିଭିନ୍ନ ସ୍ଥାନରେ। ତ ଏମାନଙ୍କୁ ତୁରନ୍ତ ଧରିବା ପାଇଁ ପୋଲିସ ତତ୍ପରତା ଦେଖାଇଛି। ତ ଏଠୁ ସ୍ପଷ୍ଟ ହେଉଛି ଯେ ଏଠି ରାଜନୈତିକ ଚାପ ଜୋର ଧରିଛି। ତେବେ ଏହି ଚାପ କିଏ ପକାଉଛି? ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲା ନା ବ୍ଲକ ଅଧ୍ୟକ୍ଷ ସରୋଜକାନ୍ତ ସାହୁ? ତ ଏଠି କାହା ପଲା କେତେ ଭାରି? କିନ୍ତୁ ପ୍ରଚ୍ଛଦ ପଟର ନାୟକ କିଏ? ପ୍ରଚ୍ଛଦ ପଟର ନାୟକ ଏଠି କୁହାଯାଉଛି ଯେ ଅତନୁ ସବ୍ୟସାଚୀ ନାୟକ। କାରଣ ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ସରୋଜକାନ୍ତ ସାହୁଙ୍କର ଥିଲା ଅନେକ ଘନିଷ୍ଠ ଭୂମିକା।